ବ୍ରେକ୍ ପରେ ସ୍ୱାଗତ। ଗାଡ଼ି ପୋଡ଼ି ଘଟଣା ପରେ ମଣିପୁରରେ ବଢ଼ିଲା ଉତ୍ତେଜନା। ଆଇନଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମଣିପୁରରେ ୫ ଦିନ ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଗତକାଲି ସନ୍ଧ୍ୟାରେ ବିଷ୍ଣୁପୁର ଜିଲ୍ଲା ଅନ୍ତର୍ଗତ ଫୌଗାକଚା ରଖାଉରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ଲୋକ ଗୋଟାଏ ଇକୋ ଭ୍ୟାନ୍ ପୋଡ଼ିଦେବା ପରେ ଉତ୍ତେଜନା ଦେଖାଦେଇଥିଲା। ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ କିଛି ଅସାମାଜିକ ଉତ୍ତେଜନା ସୃଷ୍ଟି କରିବା ପାଇଁ ଅସାମାଜିକ ତତ୍ତ୍ୱ ଚେଷ୍ଟା କରୁଛନ୍ତି। ସର୍ବସାଧାରଣଙ୍କର ଭାବନାକୁ ଆଘାତ ଦେବା ଭଳି ଫଟୋ, ଘୃଣ୍ୟ ଭାଷଣ ଓ ଘୃଣ୍ୟ ଭିଡିଓ ପ୍ରସାରଣ କରିବା ପାଇଁ ସେମାନେ ସାମାଜିକ ଗଣମାଧ୍ୟମକୁ ଉପଯୋଗ କରୁଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ୫ ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରଖିଛି ପ୍ରଶାସନ। ତା ସହିତ ଲୋକଙ୍କୁ ଗୁଜବରେ ବିଶ୍ୱାସ ନ କରିବାକୁ କହିଛି। ବିଷ୍ଣୁପୁର ଏବଂ ଚୁଡ଼ଚନ୍ଦନପୁରରେ 144 ଧାରା ଲଗାଯାଇଛି। ବ୍ରେକ୍ ପରେ ସ୍ୱାଗତ। ଗାଡ଼ି ପୋଡ଼ି ଘଟଣା ପରେ ମଣିପୁରରେ ବଢ଼ିଲା ଉତ୍ତେଜନା। ଆଇନଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମଣିପୁରରେ ୫ ଦିନ ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଗତକାଲି ସନ୍ଧ୍ୟାରେ ବିଷ୍ଣୁପୁର ଜିଲ୍ଲା ଅନ୍ତର୍ଗତ ଫୌଗାକଚା ରଖାଉରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ଲୋକ ଗୋଟାଏ ଇକୋ ଭ୍ୟାନ୍ ପୋଡ଼ିଦେବା ପରେ ଉତ୍ତେଜନା ଦେଖାଦେଇଥିଲା। ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ କିଛି ଅସାମାଜିକ ଉତ୍ତେଜନା ସୃଷ୍ଟି କରିବା ପାଇଁ ଅସାମାଜିକ ତତ୍ତ୍ୱ ଚେଷ୍ଟା କରୁଛନ୍ତି। ସର୍ବସାଧାରଣଙ୍କର ଭାବନାକୁ ଆଘାତ ଦେବା ଭଳି ଫଟୋ, ଘୃଣ୍ୟ ଭାଷଣ ଓ ଘୃଣ୍ୟ ଭିଡିଓ ପ୍ରସାରଣ କରିବା ପାଇଁ ସେମାନେ ସାମାଜିକ ଗଣମାଧ୍ୟମକୁ ଉପଯୋଗ କରୁଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ୫ ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରଖିଛି ପ୍ରଶାସନ। ତା ସହିତ ଲୋକଙ୍କୁ ଗୁଜବରେ ବିଶ୍ୱାସ ନ କରିବାକୁ କହିଛି। ବିଷ୍ଣୁପୁର ଏବଂ ଚୁଡ଼ଚନ୍ଦନପୁରରେ 144 ଧାରା ଲଗାଯାଇଛି। ବ୍ରେକ୍ ପରେ ସ୍ୱାଗତ। ଗାଡ଼ି ପୋଡ଼ି ଘଟଣା ପରେ ମଣିପୁରରେ ବଢ଼ିଲା ଉତ୍ତେଜନା। ଆଇନଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମଣିପୁରରେ ୫ ଦିନ ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଗତକାଲି ସନ୍ଧ୍ୟାରେ ବିଷ୍ଣୁପୁର ଜିଲ୍ଲା ଅନ୍ତର୍ଗତ ଫୌଗାକଚା ରଖାଉରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ଲୋକ ଗୋଟାଏ ଇକୋ ଭ୍ୟାନ୍ ପୋଡ଼ିଦେବା ପରେ ଉତ୍ତେଜନା ଦେଖାଦେଇଥିଲା। ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ କିଛି ଅସାମାଜିକ ଉତ୍ତେଜନା ସୃଷ୍ଟି କରିବା ପାଇଁ ଅସାମାଜିକ ତତ୍ତ୍ୱ ଚେଷ୍ଟା କରୁଛନ୍ତି। ସର୍ବସାଧାରଣଙ୍କର ଭାବନାକୁ ଆଘାତ ଦେବା ଭଳି ଫଟୋ, ଘୃଣ୍ୟ ଭାଷଣ ଓ ଘୃଣ୍ୟ ଭିଡିଓ ପ୍ରସାରଣ କରିବା ପାଇଁ ସେମାନେ ସାମାଜିକ ଗଣମାଧ୍ୟମକୁ ଉପଯୋଗ କରୁଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ୫ ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରଖିଛି ପ୍ରଶାସନ। ତା ସହିତ ଲୋକଙ୍କୁ ଗୁଜବରେ ବିଶ୍ୱାସ ନ କରିବାକୁ କହିଛି। ବିଷ୍ଣୁପୁର ଏବଂ ଚୁଡ଼ଚନ୍ଦନପୁରରେ 144 ଧାରା ଲଗାଯାଇଛି।